ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 11 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, 7000 ଟଙ୍କା ମହଙ୍ଗା ହେଲା ସୁନା, ରୂପା ଦାମ ମଧ୍ୟ 14,000 ଟଙ୍କା ବୃଦ୍ଧି। 7000 ଟଙ୍କା ମହଙ୍ଗା ହେଲା ସୁନା। ଅଗଷ୍ଟ ମାସର ପ୍ରଥମ କିଛି ଦିନ ମଧ୍ୟରେ ସୁନା ରୂପା ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଆଇବିଜେର ତଥ୍ୟ ଅନୁଯାୟୀ ଅଗଷ୍ଟ ପ୍ରଥମ 5ଟି ବ୍ୟବସାୟିକ ଦିନରେ ସୁନା ଦର 10 ଗ୍ରାମ ପିଛା 7000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏହା ସହିତ ସୁନା ଦର ପ୍ରତି 10 ଗ୍ରାମ ପିଛା 1,49,621 ଟଙ୍କାର ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଛି। ସୁନା ଭଳି ରୂପା ଦାମରେ ମଧ୍ୟ ବମ୍ପର ବୃଦ୍ଧି ଦେଖିବାକୁ ମିଳିଛି। 99% ସୁଧ ଥିବା ରୂପାର ଦାମ ପ୍ରତି କିଲୋଗ୍ରାମ ପିଛା 2,31,381 ଟଙ୍କାରେ ପହଞ୍ଚି ଏକ ଐତିହାସିକ ସ୍ତରରେ ପହଞ୍ଚିଛି। ସୁନା ଏବଂ ରୂପା ଦାମରେ ଆସିଥିବା ଏହି ବୃଦ୍ଧିର ଅନେକ ବଡ଼ କାରଣ ରହିଛି। ସବୁଠାରୁ ପ୍ରଥମ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଦ୍ୱିତୀୟ ବଡ଼ କାରଣ ହେଉଛି ସ୍ପଟ୍ ଗୋଲ୍ଡରେ ବଢ଼ୁଥିବା ଦର ମଧ୍ୟ ଏହି ବୃଦ୍ଧି ପାଇଁ ଦାୟୀ। ବିଶ୍ୱସ୍ତରରେ ସ୍ପଟ୍ ଗୋଲ୍ଡର ଦାମ 4250 ଟଙ୍କାରୁ $4350 ପ୍ରତି ଆଉନ୍ସକୁ ମଧ୍ୟକୁ ଚାଲି ଆସିଛି। ଏହାର ସିଧାସଳଖ ପ୍ରଭାବ ଭାରତର ଘରୋଇ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ପଡ଼ୁଛି, ଯାହା ପ୍ରଭାବରେ ସୁନା ଏବଂ ରୂପାରେ ବଡ଼ ବୃଦ୍ଧି ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ନମ୍ବର 2, ଏବେ ମାତ୍ର 3 ଘଣ୍ଟାରେ ମିଳିପାରିବ ଗ୍ୟାସ୍। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏବେ ମାତ୍ର 3 ଘଣ୍ଟାରେ ମିଳିପାରିବ ଗ୍ୟାସ୍। ଆଜିର ବ୍ୟସ୍ତବହୁଳ ଜୀବନରେ ସମୟ ବହୁତ ମୂଲ୍ୟ ଅଧିକ। ବିଶେଷ କରି ରୋଷେଇ ଘରେ ଗ୍ୟାସ୍ ସରିଗଲେ ଏବଂ ସିଲିଣ୍ଡର ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଲେ ଗୃହିଣୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗ୍ରାହକଙ୍କ ଏହି ସମସ୍ୟାର ସମାଧାନ କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଏହି ନୂଆ ନିୟମ ଅନୁଯାୟୀ ଏକ ସେବା ଆରମ୍ଭ କରାଯାଇଛି, ଯାହା ଗ୍ୟାସ୍ ଡେଲିଭରି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଇଣ୍ଡିଆନ୍ ଅଏଲ୍ ଗ୍ରାହକମାନଙ୍କୁ 10 କିଲୋଗ୍ରାମ ଓଜନର ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ସିଲିଣ୍ଡର ପାରମ୍ପରିକ ଲୁହା କିମ୍ବା ଷ୍ଟିଲ୍ ସିଲିଣ୍ଡର ତୁଳନାରେ ଯଥେଷ୍ଟ ହାଲୁକା। ଏହାର ବଡି ରଷ୍ଟ ଫ୍ରି ବା କଳଙ୍କିମୁକ୍ତ ସାମଗ୍ରୀ ନିର୍ମିତ ହୋଇଥିବାରୁ ଏହା ଦୀର୍ଘସ୍ଥାୟୀ ଏବଂ ବ୍ୟବହାର ପାଇଁ ଅତ୍ୟନ୍ତ ସୁରକ୍ଷିତ ମଧ୍ୟ ହୋଇପାରିବ। ଏହି ସିଲିଣ୍ଡରର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଏହା ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ଡିଜାଇନ୍। ଏହା ଫଳରେ ଗ୍ରାହକମାନଙ୍କୁ ସିଲିଣ୍ଡର ଭିତରେ କେତେ ପରିମାଣରେ ଗ୍ୟାସ୍ ବାକି ରହିଛି, ତାହା ବାହାରୁ ସହଜରେ ମଧ୍ୟ ଦେଖିହେବ। ଏହାଦ୍ୱାରା ରୋଷେଇ ସମୟରେ ହଠାତ୍ ଗ୍ୟାସ୍ ସରିଯିବାର କୌଣସି ଚିନ୍ତା ରହିବ ନାହିଁ। ବିଶେଷ କରି ଛୋଟ ପରିବାର ଏବଂ ବ୍ୟାଚଲରମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଉପଯୋଗୀ ମଧ୍ୟ ହୋଇପାରିବ। ନମ୍ବର 3, ଥମୁନି ବର୍ଷା, ଯାଉଛି ଜୀବନ। ଆଜି ମଧ୍ୟ ଏହିସବୁ ଜିଲ୍ଲାରେ ସ୍କୁଲ ଏବଂ କଲେଜ ବନ୍ଦ। ଆଜି ମଧ୍ୟ ଏହିସବୁ ଜିଲ୍ଲାମାନଙ୍କରେ ସ୍କୁଲ ଏବଂ କଲେଜ ବନ୍ଦ। ପ୍ରବଳ ବର୍ଷା ଏବଂ କନୱାର ଯାତ୍ରା ଯୋଗୁଁ ଅଗଷ୍ଟ 11 ତାରିଖ ମଙ୍ଗଳବାର ଦିନ ସ୍କୁଲଗୁଡ଼ିକ ବନ୍ଦ ରହିବ କି ନାହିଁ, ତାହା ଏଯାଏଁ କୌଣସି ସ୍ପଷ୍ଟ ହୋଇନି। ଆଜି ପାଇଁ କୌଣସି ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଏ ନାହିଁ, କିନ୍ତୁ ସ୍ଥାନୀୟ ପ୍ରଶାସନିକ ନିର୍ଦ୍ଦେଶ ଏବଂ ପାଗ ପରିସ୍ଥିତି, ଧାର୍ମିକ କାର୍ଯ୍ୟକ୍ରମ ଯୋଗୁଁ କିଛି କିଛି ଜିଲ୍ଲାମାନଙ୍କର ସ୍କୁଲଗୁଡ଼ିକ ବନ୍ଦ ରହିପାରେ। ସୂଚନା ଅନୁସାରେ କନୱାର ଯାତ୍ରା ଯୋଗୁଁ ହରିଦ୍ୱାର ସ୍କୁଲ ଏବଂ କଲେଜ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶର ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଯୋଗୁଁ ଅଗଷ୍ଟ 10 ତାରିଖରେ ମଧ୍ୟ ବନ୍ଦ ରହିଥିଲା ସ୍କୁଲ ଏବଂ କଲେଜ। ତେଣୁ ଆଜି ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିପାରେ ବୋଲି ଆଶା ପ୍ରକାଶ କରାଯାଉଛି। ଭାରତରେ ସ୍କୁଲ ଛୁଟି ମୁଖ୍ୟତଃ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିମ୍ବା ବ୍ୟକ୍ତିଗତ ସ୍କୁଲ ଦ୍ୱାରା ସ୍ଥାନୀୟ ପରିସ୍ଥିତି ଉପରେ ନିର୍ଭର କରି ନିଷ୍ପତ୍ତି ହୋଇଥାଏ। ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ଅନୁମାନ କରିବା ପୂର୍ବରୁ ଛାତ୍ରୀମାନେ ସେମାନଙ୍କର ସମ୍ପୃକ୍ତ ସ୍କୁଲ କିମ୍ବା ଜିଲ୍ଲା ପ୍ରଶାସନର ଅପଡେଟ୍ ଯାଞ୍ଚ କରିବା ନିହାତି ଜରୁରୀ। ନମ୍ବର 4, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ବଡ଼ ସୂଚନା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣକୁ ସହଜ କରିବାକୁ ଚାଷୀଙ୍କ ପାଖକୁ ବର୍ତ୍ତମାନ ଯିବେ ସରକାରୀ ଅଧିକାରୀ। ସମବାୟ ସଂସ୍ଥାରେ ଏଗ୍ରିଷ୍ଟେକ୍ ଆଇଡି ତିଆରି କରାଯିବ। ଯେଉଁ ଚାଷୀମାନେ ସମବାୟ ସଂସ୍ଥାକୁ ଆସିବେ ନାହିଁ, ସେମାନଙ୍କ ଘରେ ପହଞ୍ଚି ଅଧିକାରୀମାନେ ଆଇଡି ପ୍ରସ୍ତୁତ କରିବେ। ଏହି ପ୍ରକ୍ରିୟାରେ କୃଷି, ରାଜସ୍ୱ ଏବଂ ସମବାୟ ବିଭାଗର ଅଧିକାରୀମାନେ ସହଯୋଗ କରିବେ। ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେବା ପରେ ଚାଷୀଙ୍କୁ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ମିଳିବ। ଏହି ପରିଚୟ ପତ୍ରରେ ଚାଷୀଙ୍କ ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ ସହିତ ଚାଷୀ ଋଣ, ବିହନ, ସାର ଆଦି ସମ୍ପର୍କିତ ସୂଚନା ରହିବ। ଆବଶ୍ୟକ ପଡ଼ିଲେ ଚାଷୀ ପଞ୍ଜୀକରଣର ସମୟସୀମା ମଧ୍ୟ ବୃଦ୍ଧି କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏପରିକି ବିଦେଶରେ ରହୁଥିବା ଚାଷୀ ଭାଇମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଆବଶ୍ୟକ ପ୍ରକ୍ରିୟାରେ ଆଖି ସ୍କାନ୍ ମଧ୍ୟ କରାଯାଇପାରିବ। ସୂଚନା ଅନୁଯାୟୀ ଧାନ ପଞ୍ଜୀକରଣ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଏବଂ ପଞ୍ଚାୟତ ରାଜମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଖରିଫ ଧାନ ପଞ୍ଜୀକରଣ ଆରମ୍ଭ ହୋଇଥିବା ପଞ୍ଜୀକରଣ ସମୟରେ ଦେଖାଯାଇଥିବା ସମସ୍ୟା, ଏଜିଷ୍ଟ୍ରି ଆଇଡି ଜେନେରେଟ୍ ଅସୁବିଧା ଏବଂ ବନ୍ୟା ଯୋଗୁଁ ଚାଷୀଙ୍କ ସମସ୍ୟା ନେଇ ବୈଠକ ଆଲୋଚନା ହୋଇଥିଲା। ଏହି ବୈଠକରେ ଏଗ୍ରିଷ୍ଟେକ୍ ଆଇଡି ତିଆରି କରି ଚାଷୀମାନେ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଅଧିକାରୀମାନେ ଚାଷୀଙ୍କ ନିକଟରେ ପହଞ୍ଚି ଆଇଡି ପ୍ରସ୍ତୁତ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବା ଖବର ଆସିଛି। ନମ୍ବର 5, ଏବେ ଏଟିଏମ୍ରୁ ମିଳିପାରିବ ରାସନ କାର୍ଡ଼ର ସୁବିଧା। ଜାଣନ୍ତୁ କେଉଁଠାରେ ଆରମ୍ଭ ହେଲା ସୁବିଧା।
ଏବେ ଏଟିଏମ୍ରେ ରାସନ କାର୍ଡ଼ରୁ ମିଳିପାରିବ ସୁବିଧା। ରାସନ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ଆଉ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହୋଇ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣ ମଧ୍ୟ ସରକାର ରାସନରୁ ଉପକୃତ ହେଉଛନ୍ତି ଏବଂ ପ୍ରତି ମାସ ରାସନ ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଛତିଶଗଡ଼ର ସରକାର ଏକ ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ଅନ୍ନପୂର୍ଣ୍ଣା ଶସ୍ୟ ଏଟିଏମ୍ ପ୍ରଚଳନ କରିଛନ୍ତି। ସରକାର ଅନ୍ନପୂର୍ଣ୍ଣା ଶସ୍ୟ ଏଟିଏମ୍ ପ୍ରଚଳନ କରିଛନ୍ତି। ଏହି ମେସିନ୍ ସାହାଯ୍ୟରେ ରାସନ କାର୍ଡ଼ ଧାରକମାନଙ୍କୁ ଆଉ ଧାଡ଼ିରେ ଘଣ୍ଟା ଘଣ୍ଟା ହୋଇ ଠିଆ ହେବାକୁ ପଡ଼ିବ ନାହିଁ। ଏହି ମେସିନ୍ ମାଧ୍ୟମରେ ରାସନ କାର୍ଡ଼ ଧାରୀମାନେ ସେମାନଙ୍କର ସୁବିଧା ଅନୁସାରେ ମେସିନ୍ରୁ ଚାଉଳ ମଧ୍ୟ ପାଇପାରିବେ। ଯଦି ଆପଣ ମଧ୍ୟ ଏହି ମେସିନ୍ ବ୍ୟବହାର କରି ରାସନ କାର୍ଡ଼ ପାଇବାକୁ ଚାହାନ୍ତି, ତେବେ ଏହି ଆପଣଙ୍କୁ ସରଳ ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ପ୍ରଥମେ ସ୍କ୍ରିନ୍ ଉପରେ ଆପଣଙ୍କର ଆଧାର ନମ୍ବର କିମ୍ବା ରାସନ କାର୍ଡ଼ ପ୍ରବେଶ କରନ୍ତୁ। ତାପରେ ବାୟୋମେଟ୍ରିକ୍ ଯାଞ୍ଚ ସମାପ୍ତ ହେବ। ଯାଞ୍ଚ ପରେ ଆପଣ ମେସିନ୍ରୁ ନିର୍ଦ୍ଧାରିତ ପରିମାଣରେ ଚାଉଳ ମଧ୍ୟ ପାଇପାରିବେ। ଶସ୍ୟ ଏଟିଏମ୍ ସାହାଯ୍ୟରେ ହିତାଧିକାରୀମାନେ ଏବେ ପ୍ରତି ସପ୍ତାହରେ 7 ଦିନ 24 ଘଣ୍ଟା ରାସନ କାର୍ଡ଼ ପାଇପାରିବେ। ଏହି ସୁବିଧା କେବଳ ଛତିଶଗଡ଼ର ରାସନ କାର୍ଡ଼ ଧାରକଙ୍କ ପାଇଁ ଉପଲବ୍ଧ ହେବ ନାହିଁ, ବରଂ ଅନ୍ୟ ରାଜ୍ୟ କାର୍ଡ଼ଧାରକମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ନମ୍ବର 6, ମେସୋରୁ ସପିଂ କରିଥିଲେ ହୋଇଯାଆନ୍ତୁ ସାବଧାନ, ଦିଲ୍ଲୀ ହାଇକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। ମେସୋରୁ ସପିଂ କରିଥିଲେ ହୋଇଯାଆନ୍ତୁ ସାବଧାନ। ଆଜିର ଡିଜିଟାଲ ଯୁଗରେ ଘରେ ବସି ଅନେକ କାମ ସହଜରେ ହୋଇପାରୁଛି। ଯଦି କାହାକୁ ସପିଂ କରିବା ପସନ୍ଦ, ତେବେ ଏଥିପାଇଁ ଆଉ ବାହାରକୁ ଯାଇ ଜିନିଷ କିଣିବାର ଆବଶ୍ୟକତା ପଡ଼ୁନି। ଅନଲାଇନ୍ ଇ କମର୍ସ ପ୍ଲାଟଫର୍ମ ଜରିଆରେ ଘରେ ବସି ମଧ୍ୟ ସହଜରେ ସପିଂ କରିହେଉଛି। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଅନଲାଇନରେ ସପିଂ କରିବାକୁ ପସନ୍ଦ କରୁଥିବା କଥା କୁହାଯାଉଛି, କାରଣ ଅନଲାଇନରେ ପ୍ରାୟତଃ ସବୁ ସାମଗ୍ରୀ ମିଳିଥାଏ। ଏହା ସହିତ ଅନେକ ଜିନିଷ ଡିସକାଉଣ୍ଟରେ ମଧ୍ୟ ମିଳିଥାଏ। ପସନ୍ଦ ନହେଲେ କିମ୍ବା କୌଣସି ସମସ୍ୟା ଥିଲେ ଅନେକ କ୍ଷେତ୍ରକୁ ଜିନିଷକୁ ରିଟର୍ଣ୍ଣ ମଧ୍ୟ କରିବାର ସୁବିଧା ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଯଦି ଆପଣ ମଧ୍ୟ ମେସୋ ଭଳି ପ୍ଲାଟଫର୍ମରୁ ସ୍କିନ୍ କେୟାର କିମ୍ବା କସ୍ମେଟିକ୍ ପ୍ରଡ଼କ୍ଟ ଆଣୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଦିଲ୍ଲୀ ହାଇକୋର୍ଟ ମେସୋରେ ବିକ୍ରି ହେଉଥିବା ସନ୍ ଫାର୍ମାସ୍ୟୁଟିକାଲ କଥିତ ନକଲି ସନସ୍କ୍ରିନ୍ ପ୍ରଡ଼କ୍ଟର ଲିଷ୍ଟିଂ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛି। ସନ୍ ଫାର୍ମାସ୍ୟୁଟିକାଲ କୋର୍ଟରେ ଦାବି କରିଛି ଯେ ମେସୋରେ ତାଙ୍କ ବ୍ରାଣ୍ଡ ନାମରେ କିଛି ସନସ୍କ୍ରିନ୍ ବିକ୍ରି କରାଯାଉଛି। ତେବେ କମ୍ପାନୀଙ୍କ କହିବା ଅନୁସାରେ ତାଙ୍କର ଅସଲି ପ୍ରଡ଼କ୍ଟ ଏହି ପ୍ଲାଟଫର୍ମରେ ଉପଲବ୍ଧ ନଥିଲା। କମ୍ପାନୀ ଅନୁସାରେ ବେଲୋ ଫଟୋବଲ୍ ଏବଂ ଫଟୋବଲ୍ ଗୋଲ୍ଡ ନାମରେ କଥିତ ପ୍ରଡ଼କ୍ଟ ମେସୋରେ ଗ୍ରାହକଙ୍କୁ ବିକ୍ରି କରାଯାଉଛି। ଏହା ବ୍ୟତୀତ କମ୍ପାନୀ କୋର୍ଟରେ ଏପରି ଅନେକ ଆହୁରି ଅନଲାଇନ୍ ଲିଙ୍କର ମଧ୍ୟ ସୂଚନା ଦେଇଥିଲା, ଯେଉଁଥିରେ ମେସୋରେ ତାଙ୍କ ବ୍ରାଣ୍ଡ ନାମରେ କଥିତ ନକଲି ପ୍ରଡ଼କ୍ଟ ଲିଷ୍ଟ କରାଯାଉଛି। ନମ୍ବର 7, 1326 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1326 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରଠାରେ ଆୟୋଜିତ ଏକ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଆଜି ନଅଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏଥିରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗରେ 364 ଜଣ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ 361 ଜଣ କନିଷ୍ଠ ଯନ୍ତ୍ରୀ ଏବଂ ଶକ୍ତି ବିଭାଗ ଏବଂ ଓଚିସି ବିଭାଗରେ 12 ଜଣ କନିଷ୍ଠ ଯନ୍ତ୍ରୀ ଏବଂ 228 ଜଣ ଟ୍ରେନି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ଦିଆଯାଇଛି। ସେଭଳି କ୍ରୀଡ଼ା ବିଭାଗରେ 26 ଜଣ, ଶିକ୍ଷା ବିଭାଗରେ 10 ଜଣ ଏବଂ ଅବକାରୀ ବିଭାଗରେ 10 ଜଣ ନିରୀକ୍ଷକଙ୍କୁ ନିଯୁକ୍ତି ମଧ୍ୟ ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ଚାକିରିର ମୂଳ ଲକ୍ଷ୍ୟ ହେଉଛି ଜନସେବା। ଲୋକଙ୍କ ସମସ୍ୟା ଏବଂ ଅଭିଯୋଗର ସମୟବଦ୍ଧ ସମାଧାନ କରିବା ଆପଣଙ୍କର ମାନଙ୍କର ନୈତିକ କର୍ତ୍ତବ୍ୟ। କୌଣସି ଲୋକ ଯେତେବେଳେ କିଛି ସମସ୍ୟା ନେଇ ଆପଣଙ୍କ ପାଖକୁ ଆସିବେ, ସେତେବେଳେ ପ୍ରଶାସନର ଅଂଶ ଭାବରେ ସମ୍ମାନ ଦେଇ ସେମାନଙ୍କର ସମସ୍ୟା ଶୁଣିବା ଆପଣଙ୍କର କାମ। ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର। ଅଗଷ୍ଟ 16 ସୁଦ୍ଧା ସାରିଦିଅନ୍ତୁ ଏହି ଜରୁରୀ କାମ। ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର ଏକ ଏଲ୍ପିଜି ଗ୍ୟାସ୍ ସଂଯୋଗ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଆସନ୍ତା 16 ତାରିଖ ଅଗଷ୍ଟ ସୁଦ୍ଧା ଇ କେୱାଇସି ନ କରାଇଲେ ଆପଣଙ୍କୁ 1000 ଟଙ୍କାରେ ମିଳୁଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର 2900 ଟଙ୍କାରେ ଉପଲବ୍ଧ ହୋଇପାରେ। କାରଣ ବର୍ତ୍ତମାନ ଅନେକ ଜିଲ୍ଲାରେ 40% ଉପଭୋକ୍ତାଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି। ଯଦି 16 ତାରିଖ ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବେ ଏବଂ ଆପଣଙ୍କୁ କମର୍ସିଆଲ ଦରର ବଜାର ମୂଲ୍ୟରେ ସିଲିଣ୍ଡର କିଣିବାକୁ ପଡ଼ିପାରେ। ଯଦି ଆପଣଙ୍କ ମୋବାଇଲ ଜରିଆରେ ଅନଲାଇନ୍ ଇ କେୱାଇସି କରିବାରେ କୌଣସି ଅସୁବିଧା ହୁଏ, ତେବେ ବର୍ତ୍ତମାନ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ନିଜର ଆଧାର କାର୍ଡ଼ ଏବଂ ଗ୍ୟାସ୍ ପାସବୁକ୍ ସହିତ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ସେଠାରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅଥେଣ୍ଟିକେସନ୍ ଜରିଆରେ ବାୟୋମେଟ୍ରିକ୍ ମେସିନ୍ ଦ୍ୱାରା ତୁରନ୍ତ କେୱାଇସି ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପୁରୁଣା ରବର ପାଇପ୍ ତୁରନ୍ତ ବଦଳାଇବାକୁ କଡ଼ା ଚେତାବନୀ ଦେଇଛନ୍ତି। ଯଦି ପୁରୁଣା ପାଇପ୍ ରହିବା କାରଣରୁ କୌଣସି ଦୁର୍ଘଟଣା, ତେବେ କମ୍ପାନୀଗୁଡ଼ିକ କୌଣସି ଦାୟିତ୍ୱ ନେବେ ନାହିଁ। ଅପରପକ୍ଷେ ନୂତନ ସାର୍ଟିଫିକେଟ୍ ପାଇପ୍ ଲାଗିଥିଲେ ହିଁ ଯେକୌଣସି ଦୁର୍ଘଟଣା ସମୟରେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ମଧ୍ୟ ମିଳିପାରିବ। ଏନେଇ ଏଲ୍ପିଜି ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ନମ୍ବର 2, 65 ବର୍ଷର ଅବସର ପୁରୁଣା ପେନ୍ସନକୁ ନେଇ ବଡ଼ ଅପଡେଟ୍। ଶିକ୍ଷକମାନଙ୍କ ପାଇଁ ବଡ଼ ଖବର। 65 ବର୍ଷର ଅବସର ପୁରୁଣା ପେନ୍ସନକୁ ନେଇ ବଡ଼ ଅପଡେଟ୍। କେନ୍ଦ୍ରୀୟ ସରକାର ଶିକ୍ଷକମାନେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଶିକ୍ଷକ ସଂଗଠନ କମିଶନଙ୍କ ନିକଟରେ ଦରମା, ଭତ୍ତା, ପେନ୍ସନ, ଅବସର ବୟସ, ପଦୋନ୍ନତି, ଛୁଟି ଏବଂ ଚିକିତ୍ସା ସୁବିଧା ସମ୍ପର୍କରେ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରିଛନ୍ତି। ଏଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବିଗୁଡ଼ିକ ହେଉଛି ପୁରୁଣା ପେନ୍ସନ ଯୋଜନାକୁ ପୁନଃସ୍ଥାପିତ କରିବା, ତା ସହିତ ଶିକ୍ଷକମାନଙ୍କର ଅବସରରେ 60ରୁ 65 ବୟସକୁ ବୃଦ୍ଧି କରିବା, ପଦୋନ୍ନତି ସୁଯୋଗ ମଧ୍ୟ ବୃଦ୍ଧି କରିବା ଏବଂ ଛୁଟି।
ସଂଖ୍ୟାକୁ ବୃଦ୍ଧି କରିବା। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏଗୁଡ଼ିକ କେବଳ ଶିକ୍ଷକମାନଙ୍କର ପ୍ରସ୍ତାବ ଏବଂ ଦାବି ଏବଂ ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ ସେଗୁଡ଼ିକୁ ଅନୁମୋଦନ ମିଳିନି। କେନ୍ଦ୍ର ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଅଲ୍ ଇଣ୍ଡିଆ ଏନ୍ପିଏସ୍ ନୂଆଦିଲ୍ଲୀର ଅନୁଷ୍ଠିତ ଏକ ବୈଠକର ଅଷ୍ଟମ ବେତନ କମିଶନଙ୍କ ସହିତ ସୋମବାର ଦାବି ସେୟାର କରାଯାଇଛି। ସଂଘର ମୁଖ୍ୟ କହିଛନ୍ତି ଯେ ଶିକ୍ଷକମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ଶିକ୍ଷକ ଦରମା ଏବଂ ଭତ୍ତା, ଅନ୍ୟାନ୍ୟ ସେବା ସର୍ତ୍ତାବଳୀରେ ସମାନତା ସ୍ଥାପନ କରିବା। ସେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ବିଭିନ୍ନ ସହର ବର୍ତ୍ତମାନ ଜୀବନଯାପନ ମୂଲ୍ୟ ସମାନ ଗତିରେ ବୃଦ୍ଧି ପାଉଛି, ଯାହା ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉଥିବା ଦରମା ଏବଂ ଭତ୍ତାଗୁଡ଼ିକର ଅଧିକ ସ୍ଥିରତା ନିଶ୍ଚିତ କରିଥାଏ। ନମ୍ବର 3, ଚାକିରି କରିବାର ସୁଯୋଗ। ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ଜାରି କଲା ନୋଟିଫିକେସନ୍, ଆବେଦନ ହେଲା ଆରମ୍ଭ। ଚାକିରି କରିବାର ସୁଯୋଗ। ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2026 କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ଅଭିଯାନର ଲକ୍ଷ୍ୟ ହେଉଛି 1538ଟି ଜୁନିୟର ଆସୋସିଏଟ୍ ପଦବୀ ପୂରଣ କରିବା। ଏହି ନିଯୁକ୍ତି ବିଶେଷ ଭାବରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ପାଇଁ ବ୍ୟାକ୍ଲଗ୍ ଖାଲି ପଦବୀ ପୂରଣ କରିବା ପାଇଁ ଉଦ୍ଦିଷ୍ଟ ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ବର୍ତ୍ତମାନ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 27, 2026 ପର୍ଯ୍ୟନ୍ତ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆବେଦନଗୁଡ଼ିକ କେବଳ ଏସ୍ବିଆଇର ସରକାରୀ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ଏହି ନିଯୁକ୍ତି ପାଇଁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀମାନେ କେବଳ ଗୋଟିଏ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଖାଲି ପଦବୀ ପାଇଁ ଆବେଦନ କରିପାରିବେ। ଏସ୍ବିଆଇ ଦ୍ୱାରା ଏହି ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନରେ ମୋଟ 1538ଟି ପଦବୀ ଖାଲି ରହିଛି। ଏଥିମଧ୍ୟରୁ 207 ପଦବୀ ଏସ୍ସି ବର୍ଗ ପାଇଁ, 1299 ପଦବୀ ଏସ୍ଟି ବର୍ଗ ପାଇଁ ଏବଂ 122ଟି ପଦବୀ ଓବିସି ବର୍ଗ ପାଇଁ ସଂରକ୍ଷିତ ରହିଛି। ଏହା ସହିତ ସାଧାରଣ ବର୍ଗ ପାଇଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏନେଇ ଏସ୍ବିଆଇ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 4, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 14 ଯାଏଁ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ର ସୂଚନା। ସୃଷ୍ଟି ହେଲା ଲଘୁଚାପ, 14 ଯାଏଁ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶାର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 11 ତାରିଖରେ ମଧ୍ୟ ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ। ଏହି ଅଞ୍ଚଳ ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ଆସନ୍ତା ଅଗଷ୍ଟ 13 ତାରିଖରୁ ବର୍ଷାର ପରିମାଣ କମିବ। ନମ୍ବର 5, ବନ୍ୟା ପରେ ପରିବା ଦର ଆକାଶଛୁଆଁ। ଫୁଲକୋବି 140, କାଙ୍କଡ଼ 240 ଟଙ୍କା। ଶ୍ରାବଣ ମାସରେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଏଣିକି ବନ୍ୟା ପରେ ପୁଣି ଦର ଆକାଶଛୁଆଁ। ପରିବାର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀରେ ପରିବାରକ ବର୍ଗଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏପଟେ ଶ୍ରାବଣ ମାସ ଚାଲିଥିବା ବେଳେ ଅନ୍ୟପଟେ ବନ୍ୟା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇପଡ଼ିଛି। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ନିୟନ୍ତ୍ରଣ ବାହାରେ ଥିବାର ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଚଳିତ ଋତୁରେ ବର୍ତ୍ତମାନ ଉତ୍ପାଦନ ହେଉଥିବା ଛୋଟ କାଙ୍କଡ଼ 240 ଟଙ୍କା ଏବଂ ଦେଶୀ ଫୁଲକୋବି 140 ଟଙ୍କାରେ ପହଞ୍ଚିଛି। କିଛି ଦିନ ହେବ ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ, କାକୁଡ଼ି ଆଦି ପରିବା ମଧ୍ୟ କିଲୋ 100 ଟଙ୍କାକୁ ଟପିଛି। ପୋଟଳ ପିଛା ହୋଲସେଲ୍ ଦର 80 ଟଙ୍କା ରହୁଥିବା ବେଳେ ବେପାରୀମାନେ ତାହାକୁ 120 ଟଙ୍କାରେ ଖାଉଟିମାନଙ୍କୁ ବିକୁଥିବା ଅଭିଯୋଗ ହୋଇଛି। ସେଭଳି ବିଲାତି କିଲୋ ପ୍ରତି 30 ଟଙ୍କାରେ କିଣି 50 ଟଙ୍କା ଏବଂ କୁନ୍ଦୁରି କିଲୋ ପ୍ରତି 80 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଏଭଳି କଞ୍ଚା ଲଙ୍କା 200 ଟଙ୍କାରେ ମଧ୍ୟ ବିକ୍ରି ହେଉଥିବା କେତେକ ଜାଗାରେ କୁହାଯାଉଛି। ନମ୍ବର 6, କନ୍ଦାଉଛି ଆଧାର କାର୍ଡ଼ ସଂଶୋଧନ, ନାମଲେଖା, ଭତ୍ତା, ରାସନ କାର୍ଡ଼, ପେନ୍ସନ୍ ସବୁଥିରେ ଅସୁବିଧା। କେନ୍ଦ୍ର ଏବଂ ରାଜ୍ୟ ସରକାରୀ କାମରେ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରିଛନ୍ତି। ବିଦ୍ୟାଳୟରେ ନାମଲେଖା ହେଉ କି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ରାସନ କାର୍ଡ଼, ଭତ୍ତା ବା ଅବସର ପରେ ପେନ୍ସନ୍, ସବୁଥିରେ ଏଣିକି ଆଧାର କାର୍ଡ଼ ଖୋଜା ପଡ଼ୁଛି। ଏଣୁ ପ୍ରତିଦିନ ଆଧାର କେନ୍ଦ୍ରରେ ନୂଆ ନୂଆ ଆଧାର କାର୍ଡ଼ ଥିବା ଅବା ନାମ ସଂଶୋଧନ ପାଇଁ ଭିଡ଼ ଜମୁଛି। କିନ୍ତୁ ସଂଶୋଧନ ବେଳେ ଲୋକମାନଙ୍କୁ ନାକେଦମ ମଧ୍ୟ ହେବାକୁ ପଡ଼ୁଥିବା କଥା କୁହାଯାଉଛି। ବାରମ୍ବାର ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଛି। ଲୋକଙ୍କ ଧାରଣା, ରାଜ୍ୟ ମୁଖ୍ୟାଳୟରେ ଏଭଳି ସମସ୍ୟା ନଥିବା, କିନ୍ତୁ ଜିଲ୍ଲା ସ୍ତରରୁ ବଳିଯାଇଛି ବୋଲି କୁହାଯାଉଛି। ବର୍ତ୍ତମାନ ଆଧାର କାର୍ଡ଼ର ନମ୍ବର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ଏହି ଆଇଡି ଖୋଲିବାକୁ ଆଧାର କାର୍ଡ଼ ଜରୁରୀ। ଏଥିପାଇଁ ଅନେକ ଅଭିଭାବକ ଆସି ଧାଡ଼ିରେ ମଧ୍ୟ ଛିଡ଼ା ହେଉଛନ୍ତି। କିନ୍ତୁ ବିଳମ୍ବିତ ପ୍ରକ୍ରିୟା ଏବଂ କାଗଜପତ୍ର ଅଡ଼ୁଆ ଯୋଗୁଁ ଲୋକମାନଙ୍କୁ ଦହଗଞ୍ଜ ହେବାକୁ ପଡ଼ୁଛି। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରିବା ଏବଂ ବ୍ୟବସ୍ଥାକୁ ସରଳୀକରଣ କରିବା ଆବେଦନକାରୀମାନେ ଦାବି ମଧ୍ୟ କରିଛନ୍ତି। ଏହା ସହିତ ଗୋଟିଏ କାଉଣ୍ଟର ନ ଖୋଲିଲେ ଏକାଧିକ ଖୋଲିଲେ ଲୋକମାନଙ୍କୁ ସେବା ଯୋଗାଇବା ସହଜ ହୁଅନ୍ତା ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ନମ୍ବର 7, ହରମୁଜ ପ୍ରଣାଳୀ ଖୋଲିଲେ କମିବ ପେଟ୍ରୋଲ ଡିଜେଲ ଦର। ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ବଜାରରେ ଆଶା। ହରମୁଜ ପ୍ରଣାଳୀ ଖୋଲିଲେ କମିବ ପେଟ୍ରୋଲ ଏବଂ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଅର୍ଥନୀତିରେ ହୃଦସ୍ପନ୍ଦନ କୁହାଯାଉଥିବା ହରମୁଜ ପ୍ରଣାଳୀ ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ମଧ୍ୟ ଆଲୋଚନା ହୋଇଛି। ହରମୁଜ ଜଳପଥ ଖୋଲିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟିପାରେ। ଏଭଳି ଏକ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ବର୍ତ୍ତମାନ ତୈଳ ସଙ୍କଟ ଏବଂ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ